ଜୀବନରେ କୌଣସି ଲୋକଙ୍କୁ ଛୋଟ ଭାବିବେ ନାହିଁ, କାହାକୁ ଅଦରକାରୀ ମଧ୍ୟ ଭାବିବେ ନାହିଁ। ସମସ୍ତେ ତାଙ୍କ ବାଟରେ ସ୍ୱତନ୍ତ୍ର ବ୍ୟକ୍ତି, ସ୍ୱତନ୍ତ୍ର ପରିଚୟ ରହିଛି। କିଏ କେତେବେଳେ କାମରେ ଆସିବ କହିହେବ ନାହିଁ। ଯେତେବେଳେ ଯାହାକୁ ପାରିବେ ସାହାଯ୍ୟ କରନ୍ତୁ। କେଉଁ ବାଟରେ ସେ ସାହାଯ୍ୟ ଫେରିଆସିବ କହିହେବ ନାହିଁ। KMBB Science Higher Secondary School ପକ୍ଷରୁ ଦୁଇଦିନିଆ ଓରିଏଣ୍ଟେସନ୍ ପ୍ରୋଗ୍ରାମ 2022ରେ ଏଭଳି କହିଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ। ରବିବାର ଉଦ୍ଘାଟିତ ହୋଇଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ପାଠ ପଢ଼ନ୍ତୁ, ବଡ଼ ଚାକିରି କରନ୍ତୁ, ବଡ଼ ମଣିଷ ହୁଅନ୍ତୁ। କାର୍ଯ୍ୟକ୍ରମରେ ସମ୍ବାଦର ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ସବୁ ପିଲା କୃତଜ୍ଞ ହୁଅନ୍ତୁ। ଯେତେ ସଫଳ ହେଲେ ମଧ୍ୟ ଯଦି ତୁମେ ଅନ୍ୟ ପ୍ରତି କୃତଜ୍ଞ ରହିବ ନାହିଁ, ତେବେ ସେ ସଫଳତାର ମୂଲ୍ୟ ରହିବ ନାହିଁ। ପିତାମାତା ଗୁରୁଙ୍କ ପ୍ରତି କୃତଜ୍ଞ ରୁହ। ଏ ଅନୁଷ୍ଠାନକୁ ନିଜର ବୋଲି ଭାବି ସବୁଦିନ ପାଇଁ ନିଜକୁ ଅନୁଷ୍ଠାନର ଜଣେ ସଦସ୍ୟ ବୋଲି ମନେ କର ବୋଲି ସେ କହିଥିଲେ।
ଅଭିଭାବକଙ୍କୁ କହିଛି ପିଲାମାନଙ୍କ ଉପରେ, କାରଣ ଆଜିକାଲି ଯେଉଁ ସ୍ତରର ପ୍ରତିଯୋଗିତା ହେଲାଣି, ଆମର କେଏମ୍ବିବିର ଯେଭଳି ଆଦର ବଢ଼ିଛି, ଆମେ ପାଖାପାଖି 80% ପାଖାପାଖି ନମ୍ବର ନ ରଖିଲେ କେଏମ୍ବିବିରେ ଜାଗା ମିଳୁନାହିଁ। ତେଣୁ ମୋଟାମୋଟି ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଏଠି ଭେଟିଲୁ ତାଙ୍କ ପିତାମାତାଙ୍କ ସହିତ, ସେମାନେ ସମସ୍ତେ ଅତ୍ୟନ୍ତ ମେଧାବୀ ଛାତ୍ର। କିନ୍ତୁ ଏଭଳି ମେଧାବୀ ଛାତ୍ରମାନଙ୍କୁ ପିତାମାତାଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଏତିକି ମୋର ପରାମର୍ଶ, ସେ କ'ଣ ବୃତ୍ତି ଚୟନ କରିବ ସେ ସମ୍ପର୍କରେ ଆଦୌ ତା ଉପରେ ଚାପ ପକାନ୍ତୁ ନାହିଁ। ତାର ଯାହା ପ୍ରବୃତ୍ତି ସେଇ ଅନୁସାରେ ବୃତ୍ତି ସେ ନିର୍ବାଚିତ କରୁ ବା ଚୟନ କରୁ। ସେଇଟା ହେଉନି। ଅନେକ ପିଲା ବାପା ଚାହୁଁଛନ୍ତି ମୋ ପୁଅ ଭଲ ନମ୍ବର ରଖୁଛି ତ ଯାହା ଲାଗିବ ଲାଗୁ, ତାକୁ ଡାକ୍ତର କରିବା। କ'ଣ ସମସ୍ତେ ଯଦି ଡାକ୍ତର ହେବେ ତାହେଲେ ଅନ୍ୟ ବୃତ୍ତି ଗୁଡ଼ିକ ଯିବ କୁଆଡ଼େ? ସେଇ ବୃତ୍ତିରେ ମଧ୍ୟ ଆମକୁ ଆଗକୁ ଯିବାକୁ ପଡ଼ିବ। ପିତାମାତା ମାନେ ବର୍ତ୍ତମାନ ଏ ଅନୁଷ୍ଠାନର ମାଲିକ ବୋଲି ମୁଁ କହିଲି, କାରଣ ଗୋଟେ ବେସରକାରୀ ଶିକ୍ଷାନୁଷ୍ଠାନ ପିଲାମାନଙ୍କର ପିତାମାତାଙ୍କ ଠାରୁ ଯେଉଁ ଫିଜ୍ ନିଏ, ସେଇ ଫିଜ୍ରେ ମାଷ୍ଟରଙ୍କ ଦରମା ଦିଏ, ହଷ୍ଟେଲ ବ୍ୟବସ୍ଥା କରେ, ପାଠପଢ଼ା ବ୍ୟବସ୍ଥା କରେ, ଯାବତୀୟ କାର୍ଯ୍ୟକ୍ରମ କରେ। ଏହା ସେମିତି ଗୋଟେ ବେପାର ସଂସ୍ଥା ନୁହେଁ, କିନ୍ତୁ କ୍ଷତିରେ ଚାଲିଲେ କୌଣସି ସଂସ୍ଥା ଭଲ ଭାବରେ ଚାଲିପାରିବନି। ତେଣୁ ପିତାମାତାମାନେ ଏ ଅନୁଷ୍ଠାନକୁ ନିଜର ବୋଲି ଭାବିବେ, ପିଲାମାନଙ୍କୁ ମଧ୍ୟ ସେଇ ହିସାବରେ ଏହାକୁ ନିଜର କରି ତଡ଼ି ତୋଳିବାର ଚେଷ୍ଟା କରିବେ।
ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ଅବସରରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ନିଜର ଘର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରିବାର ଭଳି ମନେ କରିବାକୁ ପରାମର୍ଶ ଦେଇଥିଲେ। ସର୍ବଦା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ସମୟ ଦେବା ଆବଶ୍ୟକ। ଦୈନିକ ଅତି କମ୍ରେ 20 ମିନିଟ୍ ସ୍ୱାସ୍ଥ୍ୟ ପ୍ରତି ସମୟ ଦେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ବାଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ପ୍ରଶାସନିକ ନିର୍ଦ୍ଦେଶକ ପ୍ରଫେସର ସରୋଜ କୁମାର ପଣ୍ଡା କହିଥିଲେ ଯେ ପ୍ରକୃତ ଗୁରୁ ମିଳିଲେ ମୁକ୍ତି ମିଳିବ। ଅନୁଷ୍ଠାନରେ ଶିକ୍ଷାଦାନ କରୁଥିବା ଅଧ୍ୟାପକ ଓ ଅଧ୍ୟାପିକାଙ୍କ ନିର୍ଦ୍ଦେଶ ଓ ପରାମର୍ଶରେ ତୁମେମାନେ ଆଗେଇ ଚାଲିଲେ ନିଶ୍ଚୟ ସଫଳ ମିଳିବ ବୋଲି ସେ କହିଥିଲେ।
ଏ ଅନୁଷ୍ଠାନଟି ଗୋଟେ ବହୁତ ଆଦର୍ଶ ଅନୁଷ୍ଠାନ ଏବଂ ଏଥିରେ ଏମାନେ ପ୍ରବେଶ କରିଛନ୍ତି ବୋଲି ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ଆମେ ସମସ୍ତେ ଚାହୁଁ ଯେ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଜୀବନ ଉଜ୍ଜ୍ୱଳିତ ହେଉ। ସେମାନଙ୍କୁ ଆମର ଆଶୀର୍ବାଦ। ଜୀବନରେ ଯାହା ହୁଅନ୍ତୁ ପଛେ ଭଲ ମଣିଷ ହୁଅନ୍ତୁ, ନିଜର ଚରିତ୍ରକୁ ବଳିଷ୍ଠ କରନ୍ତୁ ଏବଂ ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ମାଟି ପାଇଁ, ନିଜ ଦେଶ ପାଇଁ ଗୌରବ ଆଣନ୍ତୁ ବୋଲି ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ। ଚରିତ୍ର ନଥିଲେ କିଛି ନାହିଁ। ଆପଣ ଯେତେ ପାଠ ପଢ଼ନ୍ତୁ, ଯେତେ ଟଙ୍କା ରୋଜଗାର କରନ୍ତୁ, ଆପଣ ବଡ଼ ବଡ଼ ଲୋକମାନେ ଟଙ୍କା ରୋଜଗାର କରିକି ବି ବହୁତ ହୀନସ୍ତା ହେଉଛନ୍ତି, କିନ୍ତୁ ଯାହାର ଚରିତ୍ର ଭଲ ଅଛି ତା ଉପରେ କେବେ ଆଞ୍ଚ ଆସିବନି।
ମୁଁ ତାକୁ ସବୁବେଳେ ଫୋନ୍ ମାଧ୍ୟମରେ ଯାହା ଗାଇଡ଼ କରିବା କଥା ୱିକଲି କରେ। ସ୍ପେସିଆଲି ତାର ଗାଇଡ଼ ହେଉଛନ୍ତି ଏ କଲେଜର ଟିଚରମାନେ। They are most friendly and doubt clearing ପାଇଁ the best, and in my belief KMBB the best college. କେଏମ୍ବିବିର roll the best ଏବଂ ଟିଚରମାନଙ୍କ ଏଫର୍ଟ ବହୁତ ଏବଂ ଷ୍ଟୁଡେଣ୍ଟମାନଙ୍କ ପଛରେ ସେମାନେ ଏଭଳି ଲାଗିଥାନ୍ତି ଯେ ଷ୍ଟୁଡେଣ୍ଟମାନେ କେତେବେଳେ ଘରକୁ ଯିବାକୁ ମଧ୍ୟ ଚିନ୍ତା କରନ୍ତି ନାହିଁ ଏବଂ ଡାଉଟ୍ କ୍ଲିୟରିଂ ଏଭଳି କରିଥାନ୍ତି ଯାହାଫଳରେ ଆଜି କେଏମ୍ବିବି ଏହି ଶୀର୍ଷରେ ପହଞ୍ଚି ପାରିଛି।
ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଯୁକ୍ତ ଦୁଇରେ 90%ରୁ ଅଧିକ ମାର୍କ ରଖିଥିବା 14 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାଣୀ ବିଜ୍ଞାନର ମୁଖ୍ୟ ମିନତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ପାତ୍ରଙ୍କ ସହ ଚିରଞ୍ଜୀବ କରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।